ନମସ୍କାର, ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲରେ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ, ଯେଉଁଟା ଅଛି ଆମର ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାର ଆମେ କେଉଁଟା ଆଲୋଚନା କରିଥିଲେ? ଅଭ୍ୟାସ କାର୍ଯ୍ୟ 1.1କୁ ଆଲୋଚନା କରିଥିଲେ। ଏହି ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 1.2କୁ ଆଲୋଚନା କରିବା। ତେବେ ଆସନ୍ତୁ ଆମେ ପ୍ରଥମ କୋଶ୍ଚିନ୍ଟା ଦେଖିବା। ପ୍ରଥମ ଦେଇଛି 1 ନମ୍ବରରେ ଆମକୁ କ'ଣ ଦେଇଛି ନା, ନିମ୍ନରେ ଥିବା ଉକ୍ତି ଗୁଡ଼ିକୁ ପଢ଼। ନିମ୍ନରେ ଯାହା ସବୁ ଦେଇଛି ସେସବୁକୁ ପଢ଼ିବା ପାଇଁ ଦେଇଛି। ଆଉ କ'ଣ କହିଛି କି ଠିକ୍ ଉକ୍ତି ଶେଷରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ଶେଷରେ ଭୁଲ ଚିହ୍ନ। ଠିକ୍ ଉକ୍ତି ପାଇଁ ଠିକ୍ ଚିହ୍ନ ଏବଂ ଭୁଲ ଉକ୍ତି ପାଇଁ ଭୁଲ ଚିହ୍ନ ଆମେ ବ୍ୟବହାର କରିବା। ତେବେ ପ୍ରଥମଟା କ'ଣ ଦେଇଛି ଦେଖ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ତେବେ ଦେଖିବା ଏଇଟା କେମିତି ହେବ ନା, ଦୁଇଟା ପୂର୍ଣ୍ଣ ସଂଖ୍ୟା ନେବା, ଯଦି 3 ଗୋଟେ ପୂର୍ଣ୍ଣ ସଂଖ୍ୟା ଓ 5 ଗୋଟେ ପୂର୍ଣ୍ଣ ସଂଖ୍ୟା, ଦୁଇଟି ପୂର୍ଣ୍ଣ ସଂଖ୍ୟା, ଏହାର ଯୋଗଫଳ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହେଉଛି କି ନାହିଁ ଦେଖିବା। ତେବେ 3 ପ୍ଲସ୍ 5 ଆମେ ଯୋଗ କରିବା, ଯୋଗ କଲା ପରେ ଆମର ଆସିବ 8। 8ଟା ମଧ୍ୟ ଆମର ଗୋଟେ ପୂର୍ଣ୍ଣ ସଂଖ୍ୟା। ତେବେ ଉକ୍ତିଟା ଆମର ଠିକ୍ ଅଛି। ତେବେ ତାପର ଖଟା ଦେଖିବା, ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା। ଦୁଇଟି ପୂର୍ଣ୍ଣ ସଂଖ୍ୟା, ତେବେ ମନେକର ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଛି 3 ଓ ଅନ୍ୟଟି 5, ତ କ'ଣ ହେବ ଦେଇଛି, ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା। ଋଣାତ୍ମକ ଫେଡ଼ାଣ ବିୟୋଗ କରିବା ପାଇଁ ଦେଇଛି। ଦେଖନ୍ତୁ ଏଠି ଦେଇଛି 3 ଓ 5, ଆମେ ଯଦି ବିୟୋଗ କରିବା, ଫେଡ଼ାଣ କରିବା, ତେବେ ଆମର କେତେ ଏଠି ଆନ୍ସର୍ ଆସିବ? ଏଠି ଆସିବ -2 ଆମର ଆନ୍ସର୍ ଆସିବ। ଏ ଉକ୍ତିଟା ତ ଠିକ୍ ଆସିଲା, କିନ୍ତୁ ଯଦି ଆମେ ପୂର୍ଣ୍ଣ ସଂଖ୍ୟାଟା ଅଲଗା କିଛି ନେବା, ମନେକର ପୂର୍ଣ୍ଣ ସଂଖ୍ୟା 5 ଓ 3, ଯଦି 5 ମାଇନସ୍ 3କୁ ଆମେ ଏଇଭଳି ଭାବରେ କ'ଣ କରିବା, 5 ଆଉ 3କୁ ଫେଡ଼ିବା, ତେବେ ଆମର ଏଇ ଜାଗାରେ କେବଳ 2 ହିଁ ଆସିବ। ତେବେ ଏ ଉକ୍ତିଟା ଆମର ଠିକ୍ ନୁହେଁ। ତାପର କୋଶ୍ଚିନ୍ଟା କ'ଣ ଦେଇଛି ଆମକୁ? ତାପର କୋଶ୍ଚିନ୍ଟା ଦେଇଛି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0। ହଁ, ତେବେ ଦେଖିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଆମର ଯୋଗାତ୍ମକ ଅଭେଦ କହିଲେ 0କୁ ହିଁ ବୁଝାଇବ। ଯୋଗାତ୍ମକ ଅଭେଦ ଆମର 0 ହେଉଛି ଯୋଗାତ୍ମକ ଅଭେଦ। ତେବେ 0 ହେଉଛି ଆମର ଯୋଗାତ୍ମକ ଅଭେଦ। ତେବେ 0ଟା ଆମର ଯୋଗାତ୍ମକ। ତେବେ ଏ ଉକ୍ତିଟା ଆମର ଠିକ୍ ଅଛି, ଏ ଉକ୍ତିଟା ଆମର ଭୁଲ ଆସିଲା। ତେବେ ତାପର ନମ୍ବରଟା ଦେଖିବା, ଘଟା କ'ଣ ଦେଇଛି? ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇ ପାରିବ ନାହିଁ। ଦେଖିବା ଦେଇଛି କ'ଣ, ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯଦି ଗୋଟେ ସଂଖ୍ୟା ନେବା 3 ଗୋଟେ ଆଉ ଗୋଟେ 3 ଗୋଟେ ସଂଖ୍ୟା ଏବଂ 5 ଗୋଟେ ସଂଖ୍ୟା, ତେବେ କ'ଣ କହିଛି ନା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଏ। ଏଠି ସାନ ସଂଖ୍ୟା ହେଉଛି 3, ବଡ଼ ସଂଖ୍ୟା ହେଉଛି 5। ସେ କହିବା କଥା କି 3ରୁ 5 ଆମେ ବିୟୋଗ କରିପାରିବା ନାହିଁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ, କିନ୍ତୁ ଆମେ ଏଇଟା କରିପାରିବା। ଯେହେତୁ କରିପାରିବା, ତେବେ ଏ ଉକ୍ତିଟି ଆମର ଭୁଲ ଅଛି। ତାପରେ ଦେଖିବା ଉଁଟା ଦେଇଛି ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ହେବ। ଯଦି ଆମେ ଶୂନରୁ କୌଣସି ଗୋଟେ ସଂଖ୍ୟା ଧର -5କୁ 5କୁ ଆମେ ବିୟୋଗ କରିବା, ତେବେ ଆମର ସେ କ୍ଷେତ୍ରରେ ଆମର -5 ଆସିବ। କିନ୍ତୁ ଯଦି ଆମେ 5 ମାଇନସ୍ 0କୁ ବ୍ୟବହାର କରିବା, ସରି ବିୟୋଗ କରିବା, 5ରୁ -0 ବ୍ୟବହାର କରିବା, ସେ କ୍ଷେତ୍ରରେ ଆମର 5 ଆସିବ। ତେବେ ଏ ଉକ୍ତିଟି ଆମର ଠିକ୍ ଆସିବ ନାହିଁ, କାହିଁକିନା ଶୂନରୁ ଆମେ ସବୁବେଳେ ଯଦି ଶୂନରୁ ଗୋଟେ ସଂଖ୍ୟାକୁ ସବୁବେଳେ ବିୟୋଗ କରିବା, ତେବେ ଆମର ଋଣାତ୍ମକ କେଉଁ ଜାଗାରେ ଋଣାତ୍ମକତା ଆସିବ ତ କେଉଁ ଜାଗାରେ ଧନାତ୍ମକ ମଧ୍ୟ ଆସିପାରେ। ତାପରେ ଆସିବ 2 ନମ୍ବରଟା। 2 ନମ୍ବର କ'ଣ ଦେଇଛି ନା ନିମ୍ନରେ ଥିବା ଶୂନ୍ୟସ୍ଥାନ ପୂରଣ କର। କ'ଣ ଦେଇଛି ନା ପ୍ରଥମେ ନିମ୍ନରେ ଯେଉଁ ଶୂନ୍ୟସ୍ଥାନ ଦେଇଛି ଆମେ ତାକୁ ପୂରଣ କରିବାକୁ ଦେଇଛି। +3 ପ୍ଲସ୍ ବ୍ରାକେଟ୍ ଦେଇଛି ଏବଂ ଲାଷ୍ଟକୁ 0। ତେବେ ଆମକୁ ଏଇଟା କେମିତି ସମାଧାନ କରିବା ନା +3ରୁ ଆମେ ଏଠି କୌଣସି ଗୋଟେ ଏମିତି କେଉଁ ସଂଖ୍ୟା ଲେଖିବା ଯାହାଫଳରେ ସେର ଯୋଗଫଳ ହେଲା ପରେ ସେଟା ଆମର 0 ହେଇଯିବ। ତେବେ ଆମେ +3ରୁ -3କୁ +3 ପ୍ଲସ୍ ମାଇନସ୍ -3, ତେବେ ଆସିଯିବ ଆମର 0। ତାପରେ ଆମେ ଖଟା ଦେଖିବା। ଖଟା ଦେଇଛି -7 ପ୍ଲସ୍, ତେବେ ବ୍ରାକେଟ୍ ଦେଇଛି ଲାଷ୍ଟକୁ 0। ତେବେ -7ରେ ଆମେ କେତେ ଯୋଗ କଲେ ଆମର ଆନ୍ସର୍ 0 ଆସିବ? ତେବେ -7ରେ ଆମର କେବଳ ହିଁ 7 ଯୋଗ କଲେ ଆମର ଆନ୍ସର୍ 0 ଆସିବ। ତାପରେ ଦେଖିବା ଗଟା କ'ଣ ଦେଇଛି ନା -8ର ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ କହିଲେ କ'ଣ ନା ଆମେ -8ରେ ଯୋଗାତ୍ମକ ବିଲୋମୀ ମାନେ -8ରେ କେଉଁ ସଂଖ୍ୟାଟି ଯୋଗ କଲେ ଆମର କେଉଁ ସଂଖ୍ୟାଟି ଯୋଗ କଲେ ଆମର ଆନ୍ସର୍ଟି 0 ଆସିବ ବା ସମାଧାନ ପରେ ଆମର ଆନ୍ସର୍ଟି 0 ଆସିବ। ତେବେ -8ରେ ଆମେ କେବଳ +8କୁ ବା ଆମେ 8କୁ ଯୋଗ କଲେ ଆମର 0 ଆସିବ। ତେବେ ଆମର ଆନ୍ସର୍ ଆସିବ କେତେ? କେବଳ 8 ହିଁ ଆନ୍ସର୍ ଆସିବ। ତାପରେ ଦେଖିବା ଘଟା ଘରେ ଜିରୋର ଯୋଗାତ୍ମକ ବିଲୋମୀ ହେଉଛି କେତେ? ଜିରୋର ସବୁବେଳେ ଯୋଗାତ୍ମକ ବିଲୋମୀ ହେଉଛି ଜିରୋ। ସେମିତି -8ରେ ଯେପରି -8ର ଯୋଗାତ୍ମକ ବିଲୋମୀ ହେଉଛି +8, -7ର +7, ଏଇଭଳି ସେମିତି ଜିରୋର ହିଁ କେବଳ ଜିରୋ ହିଁ ଆସିବ। କାହିଁକିନା ଜିରୋଟା ଆମର ଋଣାତ୍ମକ ଆଉ ଧନାତ୍ମକର ମଧ୍ୟବର୍ତ୍ତୀ ସ୍ଥାନରେ ଅଛି, ନା ସେଇଟା ଋଣାତ୍ମକ ନା ସେଇଟା ଧନାତ୍ମକ। ତାପରେ ନମ୍ବରଟା ଦେଇଛି ପୂର୍ଣ୍ଣ ସଂଖ୍ୟା ଓ ବ୍ରାକେଟ୍ ଦେଇକି ତା ନିଜର ଯୋଗାତ୍ମକ ବିଲୋମୀ ଅଟେ। କୌଣସି ଏମିତି ଗୋଟେ ଆମର କେଉଁ ପୂର୍ଣ୍ଣ ସଂଖ୍ୟାଟି ତା ନିଜର ହିଁ ସିଏ ଯୋଗାତ୍ମକ ବିଲୋମୀ ଅଟେ। କେବଳ ଶୂନ ହିଁ କିଏ ଗୋଟେ ପୂର୍ଣ୍ଣ ସଂଖ୍ୟା ଯେଉଁ ଯିଏକି ସେ ହିଁ ନିଜର ହିଁ ଯୋଗାତ୍ମକ ବିଲୋମୀ ଅଟେ। ତାପରେ 3 ନମ୍ବରଟା ଆମେ ଦେଖିବା। 3 ନମ୍ବରଟା କ'ଣ ଦେଇଛି? 3 ନମ୍ବରଟା ଦେଇଛି ନିମ୍ନରେ ଥିବା ପ୍ରଶ୍ନର ଡାହାଣରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦକୁ ବାଛି ଶୂନ୍ୟ ସ୍ଥାନରେ ଲେଖ। ତେବେ ଆମକୁ ଦେଇଛି ଯେଉଁ ପ୍ରଶ୍ନ ଦେଇଛି ତାର ଡାହାଣରେ ଆମର କିଛି ଅପସନ୍ ଦେଇଛି, ସେ ଅପସନ୍ରୁ ଆମେ ବାଛିକି ଲେଖିବା ସେଇଟା କ'ଣ। ତେବେ ଦେଖନ୍ତୁ ଦେଇଛି କ'ଣଟା, କଟା ଦେଇଛି +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3, +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା, ଯୋଗାତ୍ମକ ବିଲୋମୀ ଅପେକ୍ଷା ଆମର +3, +3। ତେବେ +3ର ଯୋଗାତ୍ମକ ବିଲୋମୀ ଆସିବ କେତେ ନା ଆମର -3 ଆସିବ +3ର ଯୋଗାତ୍ମକ ବିଲୋମୀ। ତେବେ +3ଟା କ'ଣ କରିବାକୁ ଦେଇଛି ନା +3ର ଯୋଗାତ୍ମକ ବିଲୋମୀ ହେଲା -3। ତେବେ -3ଟା ଆସିବ କ'ଣ ଆସିବ ନା ଆମର ସାନ ଆସିବ, -3ଟା ଆମର ସାନ ଆସିବ। ତେବେ +3ର ଯୋଗାତ୍ମକ ବିଲୋମୀ ଆସିବ -3। ତେବେ ଆମର ଏଇଟା ଆସିବ କ'ଣ ନା ବଡ଼ ବୋଲି ଆମର ବ୍ରାକେଟ୍ ଦେଇଛି ବଡ଼ ବୋଲି ଆମେ ଲେଖିବା। ତାପରେ ଦେଇଛି ଖଟା ଦେଇଛି +5ର ଯୋଗାତ୍ମକ ବିଲୋମୀ ଅପେକ୍ଷା -5, +5ର ଯୋଗାତ୍ମକ ବିଲୋମୀ ହେଲା -5। ତେବେ ଆମର ଏଇଟା କ'ଣ ଆସିବ ନା ଏଇଟା +5ର ଯୋଗାତ୍ମକ ବିଲୋମୀ ହେଲା -5, -5ର ଯୋଗାତ୍ମକ ବିଲୋମୀ ହେଲା +5। ତେବେ ଆମର ଏଇଟା କ'ଣ ଆସିବ? ସମାନ ହିଁ ଆସିବ, ସମାନ ଏଇଟା ଆସିବ। ତାପରେ ଆମର ଏଇଟା 3 ନମ୍ବର ଶେଷ ହେଲା। 4 ନମ୍ବରଟା ଦେଖିବା। 4 ନମ୍ବରଟା କ'ଣ ଦେଇଛି ନା ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ଲେଖୁଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼। ଆମେ ଦୁଇଟା ପୂର୍ଣ୍ଣ ସଂଖ୍ୟା ଲେଖିବା ଯାହାଫଳରେ କି ସେ ପୂର୍ଣ୍ଣ ସଂଖ୍ୟା ଦୁଇଟାକୁ ମିଶାଇବା ଫଳରେ ଆମର ଯେଉଁ ଆନ୍ସରଟା ଆସିବ ସେଇଟା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼ ହୋଇଥିବ। ତେବେ ଆମେ ସଂଖ୍ୟା ଗୋଟେ ନେବା, ପୂର୍ଣ୍ଣ ସଂଖ୍ୟା +3 ଗୋଟେ ନେବା ଏବଂ +2 ଗୋଟେ ସଂଖ୍ୟା ନେବା। ତେବେ ଆମେ ଯଦି ତାକୁ ମିଶାଇ ଦେବା ତେବେ ଆସିବ କେତେ? +5 ଆସିବ। +5ଟା +3 ଆଉ +2 ଠାରୁ ବଡ଼ ଅଟେ। ଯାହା ଆମର କୋଶ୍ଚିନ୍ରେ ଦେଇଛି ଆମେ ସେଇଟା ଲେଖିବା। ତାପରେ ଦେଇଛି ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ଲେଖୁଥିବା ସଂଖ୍ୟାଠାରୁ ସାନ ଆସିବ। ତେବେ ଆମେ ଦେଖିବା ଗୋଟେ ସଂଖ୍ୟା ନେବା, ଏମିତି ଦୁଇଟା ପୂର୍ଣ୍ଣ ସଂଖ୍ୟା ନେବା ଯାହାକି ଯୋଗଫଳ ପରେ ତାର ଲେଖିଥିବା ସଂଖ୍ୟାଠାରୁ ସାନ ଆସିବ। ତାପରେ କ'ଣ ଆସିବ ନା -2 ଓ -3। ଆମେ ଯଦି ଯୋଗ କରିବା ତାକୁ, ଦେଖ ଯୋଗ କଲା ପରେ ପ୍ଲସ୍ -3 ହେଇଯିବ, ଯୋଗ କଲା ପରେ -2 -3, -2 -3, ତେବେ -5 ଏଇଟା ଆସିବ। -5ଟା ଏଇ ଦୁଇଟା ସଂଖ୍ୟାଠାରୁ ବହୁତ ସାନ। ତାପରେ ଇଏ ଥିଲା 3 ନମ୍ବରଟା। 4 ନମ୍ବରଟା ଦେଖିଲେ, ତାପରେ 5 ନମ୍ବରଟା ଦେଖିବା। ଲାଷ୍ଟ କୋଶ୍ଚିନ୍ ଏଇଟା ଆମର ଅଭ୍ୟାସ କାର୍ଯ୍ୟ 1.2ର ଲାଷ୍ଟ କୋଶ୍ଚିନ୍ ହେଉଛି 5 ନମ୍ବରଟା। କଟା କ'ଣ ଦେଇଛି ନା +3ର ଯୋଗାତ୍ମକ ବିଲୋମୀ, +3ର ଯୋଗାତ୍ମକ ବିଲୋମୀ -3ର ଯୋଗାତ୍ମକ ବିଲୋମୀ ମଧ୍ୟରେ ବଡ଼ କେଉଁଟା? +3 ଆଉ -3ର ଯୋଗାତ୍ମକ ବିଲୋମୀ ଭିତରେ ବଡ଼ କେଉଁଟା ଆସିବ ନା ଆମର +3ର ଯୋଗାତ୍ମକ ବିଲୋମୀଟା ବଡ଼ ଆସିବ। ସରି, ଆମର -3ର ଯୋଗାତ୍ମକ ବିଲୋମୀଟା ବଡ଼ ଆସିବ, କାହିଁକିନା +3ର ଯୋଗାତ୍ମକ ବିଲୋମୀ ଆସୁଛି -3, -3ର ଯୋଗାତ୍ମକ ବିଲୋମୀ ହେଉଛି +3। ତେବେ ଆମର -3ର ଯୋଗାତ୍ମକ ବିଲୋମୀଟା ବଡ଼ ଆସିବ। ତାପରେ ସଂଖ୍ୟାଟା ଦେଖିବା କୋଶ୍ଚିନ୍ଟା, -5ର ଯୋଗାତ୍ମକ ବିଲୋମୀ ଆଉ -7ର ଯୋଗାତ୍ମକ ବିଲୋମୀ। ତେବେ -7 5ର ଯୋଗାତ୍ମକ ବିଲୋମୀ ଆସିବ +5, -7 ଆସିବ +7। ତେବେ ଏ ଦୁଇଟା ଭିତରୁ କେଉଁଟା ବଡ଼ ଆସିବ ନା ଆମର -7ଟା ହିଁ ବଡ଼ ଆସିବ। ଏଇଭଳି ତାକୁ ଆମେ ତାକୁ ଏଇଭଳି ସଜେଇକି ବା ଏଇଭଳି ଟାଇପ୍ରେ ଆମେ ତାକୁ ବର୍ଣ୍ଣନା କରି ଲେଖିଲେ ଆମେ କୋଶ୍ଚିନ୍ଟା ଭଲ ଭାବରେ ବୁଝିପାରିବା। ତାପରେ 3ର ଯୋଗାତ୍ମକ ବିଲୋମୀ, 5ର ଯୋଗାତ୍ମକ ବିଲୋମୀ, 5ର ଯୋଗାତ୍ମକ ବିଲୋମୀ, ଏହା ଭିତରେ ବ୍ରାକେଟ୍ ଦେଇଛି। ତେବେ 3ର 5ର, 3ର ଯୋଗାତ୍ମକ ବିଲୋମୀ ହେଉଛି -3, 5ର ହେଉଛି -5। ତେବେ ଏ ଦୁଇଟା ଭିତରୁ ବଡ଼ କେଉଁଟା ଆସିବ ନା ଆମର ବଡ଼ ଆସିବ -3ଟା ଆମର ବଡ଼ ଆସିବ, କାହିଁକି -5ଟା ଆମର ବହୁତ ସାନ ହେଇଯିବ। ତାପରେ ଆମେ ଦେଖିବା ଘଟା ଆମକୁ ଦେଇଛି +9, +9ର ଯୋଗାତ୍ମକ ବିଲୋମୀ ଆଉ -4 ଯୋଗାତ୍ମକ ବିଲୋମୀ। ଦେଖ +9ର ଯୋଗାତ୍ମକ ବିଲୋମୀ ହେଉଛି -9, -4ର ଯୋଗାତ୍ମକ ବିଲୋମୀ ହେଉଛି +4। ତେବେ କେଉଁଟା ବଡ଼ ଆସିବ ନା ଆମର -4ର ଯୋଗାତ୍ମକ ବିଲୋମୀଟା ହିଁ ବଡ଼ ଆସିବ। ତାପରେ ଆମେ ଶେଷରେ ଓଟା ଦେଖିବା। ଓଟା ମୁଁ କ'ଣ ଦେଇଛି ନା -4ର ଯୋଗାତ୍ମକ ବିଲୋମୀ ଓ 0ର ଯୋଗାତ୍ମକ ବିଲୋମୀ ଭିତରେ ଆମର ବଡ଼ ଆଉ ସାନ କେଉଁଟା ଆସିବ ସେଇଟା ଦେଖିବାକୁ ଦେଇଛି। ଚିହ୍ନ ଗ୍ରେଟର ଦେନ୍ ଲେସ୍ ଦେନ୍ ଚିହ୍ନକୁ ଆମେ ବ୍ୟବହାର କରିବା। ତେବେ -4 ଆଉ 0 ମଧ୍ୟରେ ଆମର କେଉଁଟା ବଡ଼ ଆସିବ ନା -4ର ଯୋଗାତ୍ମକ ବିଲୋମୀ ହେଉଛି +4, ଏଇଟା ଆସିବ ସେଇ ଜିରୋକୁ ସେଇ ଜିରୋ। ତେବେ ଏଇଟା କେଟା ଆମର -4ଟା ଆମର ବଡ଼ ଆସିବ। ତେବେ ଏଇ ଥିଲା ଅଭ୍ୟାସ କାର୍ଯ୍ୟ 1.2ର ଆମେ ସମସ୍ତ କୋଶ୍ଚିନ୍ ଗୁଡ଼ାକ ଆଲୋଚନା କଲେ। ତ ମୁଁ ଏଇଠି ଗୋଟେ କଥା କହି ରଖିବି କି ଆମେମାନେ ଯେଉଁ ସବୁ ଅଭ୍ୟାସ କାର୍ଯ୍ୟ 1.2, ଅଭ୍ୟାସ କାର୍ଯ୍ୟ 1.1, ଏଇସବୁ ଯେଉଁ ଅଭ୍ୟାସ କାର୍ଯ୍ୟ ଗୁଡ଼ାକ କେବଳ ଆଲୋଚନା କରୁଛେ, ତା'ର ଅଣ୍ଡରଷ୍ଟାଣ୍ଡିଂ ମେଥଡ଼ ଗୁଡ଼ାକ ମୁଁ ଆଉ ଗୋଟେ ପ୍ଲେ ଲିଷ୍ଟ କରିବି ଏବଂ ତା ଭିତରେ ସବୁକୁ ଭଲ ଭାବରେ ବୁଝେଇବି। ତୁମେମାନେ ସେ ପ୍ଲେ ଲିଷ୍ଟକୁ ଦେଖିକି ଏଇ ଯେଉଁ ଅଭ୍ୟାସ କାର୍ଯ୍ୟ 1.2ର ଯାହା ବି ଅଣ୍ଡରଷ୍ଟାଣ୍ଡିଂ ମେଥଡ଼ ସବୁ ରହିଲା ସେସବୁ ସେଥିରେ ଆଡ଼୍ କରିବି, ତୁମେମାନେ ସେଇଟାକୁ ଦେଖିଦେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ବି ଏ ଅନୁଶୀଳନୀର ଅଭ୍ୟାସ କାର୍ଯ୍ୟ 1.2ରେ କେଉଁଠି ବି କିଛି ଡାଉଟ୍ ରହିଲା ତେବେ ମୋତେ କମେଣ୍ଟ ବକ୍ସରେ ମଧ୍ୟ ଜଣାନ୍ତୁ। ଧନ୍ୟବାଦ।